ସୁନୈନା?
କଣ? ସୁନୈନା? ସେ କିଏ? ସବୁ ବୁଝିଗଲି, ତମ ଗର୍ଲଫ୍ରେଣ୍ଡ ନା?
ହଁ, ତମେ ସତ କହିଲ। ମୋର କିନ୍ତୁ କେହି ଗାର୍ଲଫ୍ରେଣ୍ଡ ନୁହନ୍ତି। ମୁଁ କେବଳ ତାକୁ ପସନ୍ଦ ହିଁ କରେ। ସେ ମୋ ପାଇଁ ସବୁ କିଛି।
କିଏ ସେ? କୋଉଠି ରୁହେ?
ସେ କୋଉଠି ରୁହେ କିନ୍ତୁ ମୁଁ ଜାଣିନି। ସେ କିନ୍ତୁ ମୋ ହୃଦୟରେ ଅଛି।
ସେ ବି କଣ ତମକୁ ଭଲ ପାଏ?
ସେ ଛୋଟ ପିଲା ଭାବି ମୋ କଥାକୁ ଇଗ୍ନୋର କରୁଥିଲା।
କଣ? ଛୋଟ ପିଲା?
ସେତେବେଳେ ମୁଁ କ୍ଲାସ୍ 7ରେ ପଢୁଥିଲା ବେଳେ ସେ +3 ଫାର୍ଷ୍ଟ ଇୟର ପଢୁଥିଲା।
ତମେ ଥଟ୍ଟା କରୁଛ ନା?
ଥଟ୍ଟା ଲାଗୁଛି ତୁମକୁ?
ସାହିଲ, ରୁହ। I am sorry, please ରାଗନି। I am so sorry, please ରାଗନି। ଆସ ବସ। ହଉ, କୁହ ତମ ଲଭ୍ ଷ୍ଟୋରି।
ଏଇ ପାର୍କକୁ ସକାଳେ ସନ୍ଧ୍ୟାରେ ମୋ ଭାଇ ସାଥିରେ ଆସୁଥିଲା ବେଳେ ସେ ଝିଅ ସାଙ୍ଗରେ ମୋର ସଦାବେଳେ ଦେଖା ହଉଥିଲା।
ତୁ ମତେ କାହିଁକି ଚାହୁଁଥିଲୁ?
ନା, ସେମିତି କିଛି ନାହିଁ।
ଏ କିଏ?
ମୁଁ ଜାଣିନି। ଦେଖିଲ, ଛୁଆଟା କେତେ ଗୁଲଗୁଲିଆ ହେଇଛି।
ଭାଗ ଏଠୁ।
ରୁହ ମ।
କଣ ହେଲା?
ତାକୁ କାଇଁ ମାରିଲ?
ମାରିଲି।
କଣ ହେଲା?
କିଛି ନୁହେଁ।
ରାଗିଲ?
ନା।
ଖରାପ ଭାବିଲ?
ନା।
ତମେ ତାକୁ ସରି କୁହ।
ସରି ଭାଇ, ସରି, ମୋର ଭୁଲ ହେଇଗଲା ଭାଇ, ସରି, ରାଗ ନା।
ଏରେ, ତୁ ଏଇଠି?
ଆରେ ସାଙ୍ଗ, ତୁ ଏଠି?
ଆସିଥିଲି ମୋ ଭାଇ ସହିତ ବୁଲିବା ପାଇଁ।
ଓ।
ଆରେ, ତୁ ଏଠି କଣ କରୁଛୁ?
ଇଏ ତ ଭାଇ।
ଏଇଠି ବୁଲୁଥିଲା, ମତେ ଭଲ ଲାଗିଲା ତ ମୁଁ ଡାକିଲି।
ସାଙ୍ଗ, ଆଉ ସବୁ ଭଲ ତ?
ଭଲ କଣ ଆଉ ସାଙ୍ଗ, ସୁନୈନାର ଘର ଲୋକ ଆମ ବିଷୟରେ ସବୁ ଜାଣି ଯାଇଛନ୍ତି। ତାକୁ ଗୋଟେ ଭୁବନେଶ୍ୱର କଲେଜରେ ଆଡମିସନ କରିଦେଇଛନ୍ତି। ସେ ହଷ୍ଟେଲରେ ରହିକି ପଢ଼ିବ, ବହୁତ ଦୂର ଚାଲିଯିବ।
ହଁ ରାଜ, ଆମର ଦେଖା ନ ହେଇପାରେ।